କାରକୁ ବଞ୍ଚାଇବାକୁ ଯାଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇଗଲା ବସ୍। ଦୁର୍ଘଟଣାରେ ୫ ଜଣ ଯାତ୍ରୀ ଆହତ ହୋଇଛନ୍ତି। ଭଦ୍ରକ ୧୬ ନମ୍ବର ଜାତୀୟ ରାଜପଥ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଘଟିଛି ଦୁର୍ଘଟଣା। ବସ୍ଟି ଭୁବନେଶ୍ୱରରୁ ଅଭିମୁଖେ ଯାଉଥିବା ବେଳେ ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଏକ କାର ବସ୍ ଆଗକୁ ଚାଲି ଆସିଥିଲା। ବସ୍ ଡ୍ରାଇଭର କାରକୁ ବଞ୍ଚାଇବାକୁ ଯାଇ ହଠାତ୍ ବ୍ରେକ୍ ଲଗାଇବାରୁ ଗାଡ଼ିଟି ଡିଭାଇଡର ଉପରକୁ ଚଢ଼ି ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ଟାଉନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ମର୍ମନ୍ତୁଦ ଦୁର୍ଘଟଣା ମଧ୍ୟ ବର୍ତ୍ତମାନ ସ୍ଥିତି କେମିତି ଅଛି? କେଉଁ କେଉଁମାନେ ବସ୍ ରହିଥିଲେ, କାରରେ କିଏ ରହିଥିଲେ, ସମସ୍ତଙ୍କ ଅବସ୍ଥା କେମିତି ଅଛି ଏବେ? ବସ୍ର ତ ଅବସ୍ଥା ଅତି ସଙ୍କଟାପନ୍ନ।
ହଁ ରାଧାଶ୍ୟାମ, ଆଜି କିଛି ସମୟ ପୂର୍ବରୁ 16 ନମ୍ବର ଜାତୀୟ ରାଜପଥର ନୂଆ ବସଷ୍ଟାଣ୍ଡ ଠାରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ବସ୍ଟି ସୋର ଅଭୁଣାରୁ ଭୁବନେଶ୍ୱର ଅଭିମୁଖେ ଦ୍ରୁତ ବେଗରେ ଆସୁଥିଲା। ଏହି ସମୟରେ 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଟାଉନ ଥାନା ଅଧୀନସ୍ଥ ନୂଆ ବସଷ୍ଟାଣ୍ଡ ନିକଟରେ ଏକ କାର ମଧ୍ୟ ତାଙ୍କ ବସ୍ର ଆଗକୁ ପଳେଇ ଆସିଥିଲା। ଯେହେତୁ ବସ୍ଟି ଦ୍ରୁତ ଗତିରେ ଆସୁଥିଲା, ହଠାତ୍ ବସ୍ର ଡ୍ରାଇଭର ଏବଂ କାରଟିକୁ ବଞ୍ଚିବା ପାଇଁ ଯାଇ ହଠାତ୍ ବ୍ରେକ୍ ମାରି ଦେଇଥିଲା। ବ୍ରେକ୍ ମାରି ଦେଇଥିଲା, ଡିଭାଇଡର ଉପରକୁ ବସ୍ଟି ଚଢି ଯାଇଥିଲା ଏବଂ ଡିଭାଇଡରକୁ ଧକ୍କା ଦେଇ ପାଖରେ ଥିବା ବିଦ୍ୟୁତ ଖୁଣ୍ଟ ଉପରକୁ ମଧ୍ୟ ଧକ୍କା ଦେଇଥିଲା। ଫଳରେ ବସ୍ର ଆଗ ଭାଗ ଭାଙ୍ଗି ଯାଇଛି ଏବଂ ଏଥିରେ 5 ଜଣ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 5 ଜଣ ସାମାନ୍ୟ ଆହତ ହେଇଛନ୍ତି ଏବଂ କିନ୍ତୁ କାରଟିର କୌଣସି କିଛି କ୍ଷତିଗ୍ରସ୍ତ ହୋଇନାହିଁ, କାହିଁକିନା କାରଟିକୁ ବଞ୍ଚିବା ପାଇଁ ହିଁ ବ୍ରେକ୍ ଲଗେଇ ଦେଇଥିଲା। ତେଣୁକରି ବସ୍ର କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ କାରର ଚାଳକ କିମ୍ବା କାର ବସ୍ରେ ପାଖାପାଖି ଥିଲେ 42 ଜଣ ଯାତ୍ରୀ ଥିଲେ, ଯିଏକି ସୋର ଅଭୁଣାରୁ ଭୁବନେଶ୍ୱର ଅଭିମୁଖେ ବସ୍ଟି ଯାଉଥିଲା।
କେତେ ଜଣ ଯାତ୍ରୀ ରହିଥିଲେ ବସ୍ରେ ନରେନ୍ଦ୍ର?
42 ଜଣ ଯାତ୍ରୀ ଥିଲେ, ସେମାନଙ୍କ ମଧ୍ୟରୁ 5 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଭଦ୍ରକ ଡାକ୍ତରଖାନା, ଯେହେତୁ ସାମାନ୍ୟ ଆହତ ହେଇଛନ୍ତି, ସେମାନଙ୍କୁ ଭଦ୍ରକ ଡାକ୍ତରଖାନା ଅଣାହେଇଛି ଏବଂ ବସ୍ଟି ପୁଣି କେମିତି ଚାଲି ପୁଣି ଯିବ ସେଥିପାଇଁ ବ୍ୟବସ୍ଥା କରୁଛି ଏବଂ ଭଦ୍ରକ ଟାଉନ ପୋଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି। ପ୍ରକୃତ କେଉଁ ପରିସ୍ଥିତିରେ ବସ୍ ଦୁର୍ଘଟଣାଟି ହେଲା ଏବଂ କାରଟି କିଭଳି ଆଗ ସମ୍ମୁଖ ଆସିଲା ସେ ସମ୍ପର୍କରେ ମୁଁ ଅଧିକ ତଦନ୍ତ କରୁଛି। ତେବେ ଯାତ୍ରୀମାନଙ୍କ ଭିତରେ ଯେହେତୁ ହତୋତ୍ସାହ ହୋଇପଡ଼ିଥିଲେ ଏବଂ ସେମାନଙ୍କ ଭିତରେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା ଯେ କାର କଣ ହେଇଛି, ସେମାନଙ୍କ ମଧ୍ୟ ଦେଖାଲା ମାତ୍ର 5 ଜଣ ଲୋକ ସାମାନ୍ୟ ଆହତ ହେଇଛନ୍ତି। କାର ସାମାନ୍ୟ ମଶା ଫାଟିଛି, କାର ସାମାନ୍ୟ ହାତ ଉପରେ ଟିକେ ଚୋଟ ଲାଗିଛି।
ଡ୍ରାଇଭରଙ୍କ ଅବସ୍ଥା କେମିତି ଅଛି?
ହଁ, ଡ୍ରାଇଭର ଅବସ୍ଥା ମଧ୍ୟ ଭଲ ଅଛି। ଡ୍ରାଇଭର ଯେହେତୁ ବୁଦ୍ଧି, ଯେହେତୁ ଡ୍ରାଇଭରକୁ ସମସ୍ତେ ଯାତ୍ରୀମାନେ ମଧ୍ୟ ସାଧୁବାଦ ଦଉଛନ୍ତି ଏବଂ ଧନ୍ୟବାଦ ଦଉଛନ୍ତି, କାରଣ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ହିଁ ବଡ ଦୁର୍ଘଟଣାରୁ ମଧ୍ୟ ବର୍ତ୍ତିଗଲା। କାହିଁକିନା ଡ୍ରାଇଭର ଯିଏ ତାଙ୍କୁ ଚଢେଇ ଯାଇଥାନ୍ତେ, ହୁଏତ ବସଟି ନିଶ୍ଚିତ ପଲଟି ପାଇଥାନ୍ତା, ପଲଟି ଯାଇଥାନ୍ତା। ତେଣୁ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯୋଗୁଁ ସାମାନ୍ୟ ଦୁର୍ଘଟଣା ହେଲା ଏବଂ ବଡ ଦୁର୍ଘଟଣାରୁ ରକ୍ଷା ପାଇଲା ଲୀଳା ଯାତ୍ରୀମାନେ କହୁଛନ୍ତି।
ଓକେ, ତ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ଆହତମାନଙ୍କୁ କେମିତି ହସ୍ପିଟାଲକୁ ନିଆଯାଇଛି, ପ୍ରଶାସନ ସ୍ଥାନରେ ପହଞ୍ଚିଛି ନା ନାହିଁ, ଏବଂ କେବଳ ମହିଳାମାନେ ଥିଲେ କି ମହିଳାମାନେ ମଧ୍ୟ ଥିଲେ, ସେ ଛୋଟ ଶିଶୁ ଥିଲେ କି, କେମିତି ନିଆଯାଇଛି, ବ୍ୟବସ୍ଥା କେମିତି କରାଯାଇଛି ସେମାନଙ୍କ ଚିକିତ୍ସା ପାଇଁ?
ହଁ, ଯାତ୍ରୀମାନଙ୍କ ମଧ୍ୟରୁ ଏବଂ ମହିଳା ଥିଲେ ଏବଂ ଯୁବକ ଥିଲେ ଏବଂ ଅନେକ ଲୋକ ମଧ୍ୟ ଥିଲେ। 42 ଜଣ ଯାତ୍ରୀ ଯୋଉ କଥା କହୁଛି ସେଠି ମଧ୍ୟ ଥିଲେ ଏବଂ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ଡାକ୍ତରଖାନାକୁ ଅଣାଯାଇଛି।
ହଁ,
ଯେହେତୁ ସେମାନେ ସାମାନ୍ୟ ଆହତ ହୋଇଛନ୍ତି, ତେଣୁ ସେମାନଙ୍କୁ ଭଦ୍ରକ ଡାକ୍ତରଖାନା ଅଣାଯାଇଛି ଏବଂ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଛଡ଼ାଯିବ ବୋଲି କୁହାଯାଇଛି ଏବଂ ଅନ୍ୟ ଯାତ୍ରୀମାନେ ଏଠି ଓହ୍ଲାଇଛନ୍ତି ଏବଂ ଯୋଉମାନଙ୍କର ଜରୁରୀ କାର୍ଯ୍ୟ ଅଛି ସେମାନେ ଅନ୍ୟ ବସରେ ଭୁବନେଶ୍ୱର ଅଭିମୁଖେ, ଯେହେତୁ ବସଷ୍ଟାଣ୍ଡ ପାଖ ମାତ୍ର 100 ମିଟର ଦୂରରେ ଦୁର୍ଘଟଣା ହେଇଛି, ତେଣୁ ବସଷ୍ଟାଣ୍ଡକୁ ଲୋକ ପଳେଇ ଆସିଛନ୍ତି ଏବଂ ଅନ୍ୟ ବସରେ ମଧ୍ୟ ଯିବାର ବ୍ୟବସ୍ଥା ମଧ୍ୟ ଅନ୍ୟମାନେ ଯୋଉମାନେ ଭୁବନେଶ୍ୱର ଅତି ଜରୁରୀ କାର୍ଯ୍ୟରେ ଯାଉଛନ୍ତି କଟକ ଭୁବନେଶ୍ୱର, ସେମାନେ ମଧ୍ୟ ପଳେଇ ଯାଇଛନ୍ତି ଏବଂ ଯିବାର ବ୍ୟବସ୍ଥା ହେଇଛି। ସେମାନେ ମଧ୍ୟ ଖୁବ ଅନେକ ଲୋକ ମଧ୍ୟ ପଳେଇଗଲେଣି ଏବଂ ଅନେକ ଲୋକ ମଧ୍ୟ ବସଷ୍ଟାଣ୍ଡରେ ଅଛନ୍ତି।
ଓକେ, ତ ବଡ଼ ଦୁର୍ଘଟଣାକୁ ବର୍ତ୍ତିବାକୁ ଯାଇ ବର୍ତ୍ତମାନ ବସ୍ଟି ଏକ ଖୁଣ୍ଟରେ ପିଟି ହୋଇଛି ଏବଂ ୫ ଜଣ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ନରେନ୍ଦ୍ର ସାମଲ ରହିଥିଲେ ଭଦ୍ରକ ବ୍ୟୁରୋ ହେଡ୍।